ଯାଜପୁର କାଳିଆପାଣି ଅଞ୍ଚଳରେ ଯକ୍ଷ୍ମା ରୋଗରେ 4 ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଯକ୍ଷ୍ମାରେ 4 ଜଣଙ୍କର ମୃତ୍ୟୁ ଘଟଣାରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଜବାବ ତଲବ କରାଯାଇଛି ମୁଖ୍ୟ ଶାସନ ସଚିବଙ୍କୁ କି କିଭଳି ଭାବରେ ଯକ୍ଷ୍ମା ରୋଗରେ 4 ଜଣଙ୍କର ମୃତ୍ୟୁ ଘଟିଲା, ସରକାର ଏ ବାବଦରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏ ବାବଦରେ ରିପୋର୍ଟ ତଲବ ହୋଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ 4 ଜଣ ବ୍ୟକ୍ତିଙ୍କର ଯକ୍ଷ୍ମା ରୋଗୀରେ ମୃତ୍ୟୁ ହେଇଛି ଏବଂ 12 ଦିନ ଭିତରେ ଏଇ 4 ଜଣଙ୍କର ଯେହେତୁ ମୃତ୍ୟୁ ହେଇଛି, ତେଣୁ ନିହାତି ଭାବରେ ଏ ନେଇ କିଛି ଆବେଦନକାରୀ ଏନ୍ଏଚ୍ଆରସିର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେଠି ଆବେଦନ କରିଥିଲେ, ଲିଖିତ ପିଟିସନ ମଧ୍ୟ ଦାଖଲ କରିଥିଲେ କି କୋଭଳି ଭାବରେ ମାନବ ଅଧିକାର ଏଠି ଉଲ୍ଲଂଘନ ହେଇଛି ଏବଂ ରାଜ୍ୟ ସରକାର ଠିକଣା ଢଙ୍ଗରେ ପ୍ରପର ଦାୟିତ୍ୱ ତୁଲେଇ ନାହାନ୍ତି ବା ପ୍ରଶାସନ ସେଠାକାର କାମ ତୁଲେଇ ନାହାନ୍ତି। ତ ଏଠି ଏନ୍ଏଚ୍ଆରସି ରିପୋର୍ଟକୁ ଗ୍ରହଣ କରିବା ପରେ ନିର୍ଦ୍ଦେଶ ମୁଖ୍ୟତଃ ଦେଇଛନ୍ତି କି ଚିଫ ସେକ୍ରେଟାରୀ ଏଇ ଘଟଣାରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ତାର ରିପୋର୍ଟ 4 ସପ୍ତାହ ଭିତରେ ଦାଖଲ କରିବାକୁ କୁହାଯାଇଛି ଏବଂ ରାଜ୍ୟ ସରକାର ଏଇ ଘଟଣାରେ କଣ ସବୁ ପଦକ୍ଷେପ ନେଇଥିଲେ ସେ ବାବଦରେ ମଧ୍ୟ ଅବଗତ କରିବା ପାଇଁ କୁହାଯାଇଛି। ଏବଂ ଏଇ ଘଟଣା ଆପଣ ଯଦି ଦେଖିବେ, ଏ ଘଟଣା 12 ଦିନ ଭିତରେ 4 ଜଣଙ୍କର ମୃତ୍ୟୁ ହେଇଛି। ତା ଭିତରେ 3 ଜଣ ହଉଛନ୍ତି ଟ୍ରାଇବାଲ ଶ୍ରେଣୀର ଏବଂ ଆଉ ଜଣେ ପଛୁଆ ବର୍ଗର ମଧ୍ୟ ଅଛନ୍ତି ଏଥିରେ। ଏବଂ ଯାହା କୁହାଯାଉଛି କି ଯୋଉ ଅଭିଯୋଗ କରାଯାଇଛି କି ସେମାନେ ପଭର୍ଟିରେ, ଦାରିଦ୍ର୍ୟର ସୀମାରେଖା ତଳେ ରହିଥିଲେ ଏବଂ ଉପଯୁକ୍ତ ଠିକଣା ଢଙ୍ଗ ସମୟରେ ଟ୍ରିଟମେଣ୍ଟ ମଧ୍ୟ ପାଇନଥିଲେ ଏବଂ ଲ୍ୟାକ୍ ଅଫ ମାନେ ପଭର୍ଟି ଯୋଗୁଁ, ଏଇ ଦାରିଦ୍ରତା ଯୋଗୁଁ ତାଙ୍କର ସେଠି ଟ୍ରିଟମେଣ୍ଟ ବ୍ୟବସ୍ଥା ମଧ୍ୟ ଉପଯୁକ୍ତ ପରିମାଣରେ ଠିକଣା ଢଙ୍ଗରେ ତାଙ୍କୁ ଦିଆଯାଇ ପାରିନଥିଲା ଏବଂ ପଭର୍ଟି ଯୋଗୁଁ ସେ ତାଙ୍କର ମାନେ ଖାଦ୍ୟ ଯୋଉ ହାଇଜେନିକ ଜୀବନ ଶୈଳୀଟା ମଧ୍ୟ ଭଲ ଉପଯୁକ୍ତ ନଥିଲା। ତେଣୁ ଯେହେତୁ ପ୍ରଭ ଏବଂ ଉଚ୍ଚ ଅଧିକାରୀ ମାନେ ବା ସେଠାକାର ସ୍ଥାନୀୟ ପ୍ରଶାସନ ଘଟଣା ସ୍ଥଳକୁ ମଧ୍ୟ ଯାଇନଥିଲେ କି ଏ ବାବଦରେ ଅବଗତ ମଧ୍ୟ ସେମାନଙ୍କୁ କିଛି କରେଇ ନଥିଲେ, ତେଣୁ ଯେହେତୁ ଗୋଟେ ପଭର୍ଟି ଥିଲା, ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ଏବଂ ଏଇ ଯୋଉ ପଭର୍ଟି ଯୋଗୁଁ ସେମାନେ ଟ୍ରିଟମେଣ୍ଟ ମଧ୍ୟ ଠିକଣା ସମୟରେ ପାଇନଥିଲେ ଏବଂ ସେଇ ଦିଗରେ ଯେହେତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ତେଣୁ ଆକୁ ଆଧାର କରିକି ଏଇ ଲଗାତାର 12 ଦିନ ଭିତରେ 4 ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ ସେ ଏଇ ବାବଦରେ ଯିଏ ପିଟିସନର, ଯିଏ ଆବେଦନକାରୀ, ସେ ଏନ୍ଏଚ୍ଆରସି କୁ ଆବେଦନ କରିଥିଲେ ଏବଂ ଦୃଷ୍ଟି ଆକର୍ଷଣ କରିଥିଲେ।
ତେବେ 4 ସପ୍ତାହ ଭିତରେ ଏହି ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା।